ଆଜି ଆମେ ଜାଣିବା ବୃନ୍ଦାବନ ସ୍ଥିତ ପ୍ରେମ ମନ୍ଦିର ବିଷୟରେ। ବୃନ୍ଦାବନ ସ୍ଥିତ ଏହି ଭବ୍ୟ ମନ୍ଦିରର ନିର୍ମାଣ ପ୍ରସିଦ୍ଧ ହିନ୍ଦୁ ଆଧ୍ୟାତ୍ମିକ ଗୁରୁ କୃପାଲଜୀ ମହାରାଜଙ୍କ ଦ୍ୱାରା କରାଯାଇଥିଲା। କୃପାଲଜୀ ମହାରାଜ ଏହି ମନ୍ଦିରର ଶିଳାନ୍ୟାସ 14 ଜାନୁଆରୀ 2001ରେ କରିଥିଲେ ଏବଂ ଏହି ମନ୍ଦିର 17 ଫେବୃଆରୀ 2012ରେ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଆସନ୍ତୁ ଜାଣିବା ପ୍ରେମ ମନ୍ଦିରର କିଛି ରୋଚକ ତଥ୍ୟ। ମଥୁରା ସ୍ଥିତ ଏହି ଭବ୍ୟ ମନ୍ଦିର ପାଖାପାଖି 54 ଏକରର ସ୍ଥାନରେ ସ୍ଥାପନା କରାଯାଇଛି। ଏହି ଭବ୍ୟ ମନ୍ଦିରର ଉଚ୍ଚତା 125 ଫୁଟ ଓ ଲମ୍ବ 190 ଫୁଟ, ପ୍ରସ୍ଥ 128 ଫୁଟ। ପ୍ରେମ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଧଳା ଇଟାଲୀୟ ମାର୍ବଲରେ ନିର୍ମିତ। ମନ୍ଦିରର ବାହାର ଚତୁଃପାର୍ଶ୍ୱରେ ଧଳା ଇଟାଲୀୟ ମାର୍ବଲରେ ହୋଇଥିବା କାରୁକାର୍ଯ୍ୟ ମନ୍ଦିର ସୁନ୍ଦରତାକୁ ଦ୍ୱିଗୁଣିତ କରିଦେଉଛି। ଏହି ମନ୍ଦିରର ନିର୍ମାଣ ପାଇଁ 11 ବର୍ଷ ସମୟ ଲାଗିଥିଲା ଆଉ ଏହି ମନ୍ଦିର ନିର୍ମାଣ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ରାଜସ୍ଥାନ ଓ ଉତ୍ତରପ୍ରଦେଶର ହଜାରେ ଶିଳ୍ପକାର ମିଶି ଏହି ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆଉ ଏହି ମନ୍ଦିରର ନିମ୍ନ ଭାଗରେ ରାଧାକୃଷ୍ଣ ମନ୍ଦିର ଏବଂ ଉପରେ ସୀତାରାମଙ୍କ ମନ୍ଦିର ରହିଛି। ଏହି ମନ୍ଦିରର ବାହାର ପାର୍ଶ୍ୱରେ ରାଧାକୃଷ୍ଣଙ୍କ ଲୀଳା ଚିତ୍ରିତ ହୋଇଥିଲା ବେଳେ ଏହି ମନ୍ଦିରର ଗର୍ଭଗୃହର ମୋଟେଇ 8 ଫୁଟ, ଯାହା ଉପରେ ଏକ ବିଶାଳ ଶିଖର ଓ ଏକ ସ୍ୱର୍ଣ୍ଣ କଳସ, ଏକ ପତାକା ରଖାଯାଇଛି। ମନ୍ଦିରରେ ମୋଟ 94ଟି ସ୍ତମ୍ଭ ଅଛି, ଯେଉଁଥିରେ ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାରେ ସଜାଯାଇଛି। ରାଧାକୃଷ୍ଣଙ୍କ ମନୋହର ଲୀଳା, ଶ୍ରୀ ଗୋବର୍ଦ୍ଧନ ଲୀଳା, କାଳିଆଲାଗ ଦମନ ଲୀଳା, ଝୁଲଣ ଲୀଳା ଦୃଶ୍ୟ ମନ୍ଦିରର ବଗିଚାରେ ସଜାଯାଇଛି। ଏହି ଭବ୍ୟ ମନ୍ଦିରର ଖୋଲା ହେବା ସମୟ ସକାଳ 5:30ରୁ ରାତ୍ର 8:30 ପର୍ଯ୍ୟନ୍ତ। ମନ୍ଦିରରେ ସବୁ ଧର୍ମର ଲୋକ ପ୍ରବେଶ କରିପାରିବା ପାଇଁ ଅନୁମତି ଦିଆଯାଇଛି ଏବଂ ସମସ୍ତ ଲୋକ ଏଠାରେ ନିଃଶୁଳ୍କ ଭାବେ ପ୍ରବେଶ କରିପାରିବେ। ପ୍ରେମ ମନ୍ଦିରର ସୁନ୍ଦରତା ରାତ୍ର ସମୟରେ ଦେଖିବାକୁ ମିଳିଥାଏ। ମନ୍ଦିରର ଚତୁଃପାର୍ଶ୍ୱ ଆଲୋକମାଳାରେ ଝଲସି ଉଠେ। ପ୍ରତିଦିନ ସନ୍ଧ୍ୟା ସମୟରେ ଏହି ମନ୍ଦିର ପାର୍ଶ୍ୱରେ ପ୍ରତି ଅଧଘଣ୍ଟାକୁ ଥରେ ଏକ ଫାଉଣ୍ଟେନ୍ ଶୋର କାର୍ଯ୍ୟକ୍ରମ କରାଯାଇଥାଏ। ବୃନ୍ଦାବନରୁ ସୁଧାଂଶୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।